ସବୁଜ ବନାନୀ ଜିନ୍ଦାବାଦ, ସବୁଜିମା ଧରିତ୍ରୀ ଜିନ୍ଦାବାଦ, ଆଞ୍ଚଳିକ ବିକାଶ ପରିଷଦ ଜିନ୍ଦାବାଦ, ଆଞ୍ଚଳିକ ବିକାଶ ପରିଷଦ ଲଙ୍ଗ ଲିଭ୍।
ଗଛ ଆମ ଜୀବଜଗତ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଗଛ ଯଦି ବଞ୍ଚି ରହେ, ଏ ଜୀବଜଗତ ଦୀର୍ଘ ବର୍ଷ ଧରି ତିଷ୍ଠି ରହିବାର ଏ କଥା ସମ୍ଭବ ହୋଇପାରେ। କାହିଁକି ନା ଆପଣମାନେ ଜାଣିଛନ୍ତି, ଗୋଟିଏ ଗଛ 100 ଜଣକୁ ଜୀବନ ଦାନ ଦେବାର ଇଏ କେଉଁଠି ନା କେଉଁଠିକି ବୈଜ୍ଞାନିକ ପଦ୍ଧତି ମଧ୍ୟ ଆପଣ ଜାଣନ୍ତି। ତେଣୁ ଏଭଳି ଏକ କାର୍ଯ୍ୟକ୍ରମ ଜାରି ରହିଛି। ପୂର୍ବରୁ ସରିସାରିଛି ବନ ସପ୍ତାହ, ଯେଉଁ କଥା ବନ ମହୋତ୍ସବର ସପ୍ତାହ ସରିଥିବା ସମୟରେ ଭୁବନେଶ୍ୱର ଆଞ୍ଚଳିକ ବିକାଶ ପରିଷଦ ଦ୍ୱାରା ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ଭୁବନେଶ୍ୱର ଇଟିପୁର ଏବଂ ତାର ପାର୍ଶ୍ୱ ଅଞ୍ଚଳରେ ଅନେକ ବୃକ୍ଷ ରୋପଣ କରାଯାଇଛି ଏବଂ କେଉଁଠି ନା କେଉଁଠି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି, ବରିଷ୍ଠ ମନ୍ତ୍ରୀ ପୂର୍ବତନ ସୁର ରାଉତରାୟ ମଧ୍ୟ ପହଞ୍ଚିଛନ୍ତି ଏବଂ ଏବିପିର କାର୍ଯ୍ୟକର୍ତ୍ତାମାନେ ଏ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ଚାଲନ୍ତୁ ସିଧାସଳଖ ଆଲୋଚନା କରିବା ବୃକ୍ଷ ସେମାନଙ୍କ ପାଇଁ କ'ଣ ପାଲଟିଛି ଏବଂ ବୃକ୍ଷ ରୋପଣର ସେ କେତେ ମାତ୍ରାରେ ନିଜକୁ ବୃକ୍ଷରୋପଣ ପାଇଁ ସମର୍ପିତ କରିଛନ୍ତି।
ଆଞ୍ଚଳିକ ବିକାଶ ପରିଷଦ, ସୁର ଭାଇ ବ୍ଲକ ଚେୟାରମ୍ୟାନ୍ ମହୋଦୟ ଏବଂ ସାହିତ୍ୟ ଘରର ବନ୍ଧୁମାନେ ସମସ୍ତେ ମିଶି ଆଜି ଯେଉଁ ଗଛ ଲଗାଇବା କାର୍ଯ୍ୟକ୍ରମଟି କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଗଛ ଲଗାଇବା କେତେ ଦରକାର ତାକୁ ବୁଝେଇ କହିବାର ଆବଶ୍ୟକତା ନାହିଁ। ପୁନଶ୍ଚ ପୃଥିବୀର ଅଭିଯାନ ଏବଂ ପ୍ରାୟ ସମସ୍ତେ ଏଥିରେ ସଚେତନ ହେଲେଣି। ପ୍ରତି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରାହେଉଛି। ସୁରଭାଇଙ୍କ ପୁରୁଣା ନିର୍ବାଚନ ମଣ୍ଡଳୀରେ ଆଞ୍ଚଳିକ ବିକାଶ ପରିଷଦର ବନ୍ଧୁମାନଙ୍କ ଉଦ୍ୟମରେ ଆଜି ବନ୍ଧକରରେ ଯେଉଁ ଗଛ ଗୁଡ଼ିକ ଲାଗିଲା, ସେ ଗଛ ନୁହେଁ, ସେ ପୁରା ଏ ଅଞ୍ଚଳକୁ ଜଗିବା ପାଇଁ ଜଣେ ଜଣେ ଜଗୁଆଳି ଗଛ ରହିଲେ ବୋଲି କହିବାକୁ ହେବ। ତେଣୁ ମୁଁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ କୃତଜ୍ଞତା ଜଣାଉଛି ଏବଂ ଆମ ସାହିତ୍ୟ ଘରର ବନ୍ଧୁମାନେ ଏଭଳି ଗୋଟିଏ ଉଦ୍ୟମ କରିଛନ୍ତି। ସାହିତ୍ୟ କେବଳ କବିତା ଲେଖିବା ନୁହେଁ, ପରିବେଶକୁ ସୁରକ୍ଷିତ କରିବା, ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା ଏବଂ ସାହିତ୍ୟର କାମ। ମୁଁ ଭାବୁଛି ଏଇଟା ହିଁ ଅସଲ ସାହିତ୍ୟ। କଲମ ଧରି କବିତା ଲେଖିବା ହିଁ ସାହିତ୍ୟ କେବଳ ନୁହେଁ।
ଆମର ଜାନକୀ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏ ଅଞ୍ଚଳ ଅତି ଯାହା କୁହାଯାଏ ବ୍ୟାକୱାର୍ଡ଼ ହେଇ ପଡ଼ିଥିଲା। ରାସ୍ତା ନଥିଲା, ପିଇବା ପାଣିର ବ୍ୟବସ୍ଥା ନଥିଲା, ଇଲେକ୍ଟ୍ରିକ୍ ପାଇଁ ନଥିଲା। ଆମେ ତାଙ୍କରି ନେତୃତ୍ୱରେ ଏ ରାସ୍ତା, ଲିଫ୍ଟ ପଏଣ୍ଟ, ଏଇଟା ହେଉଛି କୃଷି ଅଞ୍ଚଳ, ପନିପରିବା ଅଞ୍ଚଳ ଏବଂ ଆଖୁ ଦୋରୁଅ ଯେଉଁ କ୍ୟାପିଟାଲରେ ଆପଣମାନେ ପାଉଛନ୍ତି, ଏଇ ଅଞ୍ଚଳ ଲୋକମାନେ ବିକନ୍ତି। ଏ ଲୋକମାନେ ପରିଶ୍ରମୀ ଏବଂ ଏ ପ୍ଲାଣ୍ଟେସନ୍ କାମ ତାଙ୍କରି ସମୟରେ ଆରମ୍ଭ କଲୁ। ପ୍ରଥମେ ଧଉଳି ପାହାଡ଼ ଆଜି ଦେଖିବ ବିରାଟ ଜଙ୍ଗଲରେ ପରିଣତ ହେଇଛି। ଏଇ ଆଞ୍ଚଳିକ ପରିଷଦ ନେତୃତ୍ୱରେ ଏସବୁ କାମ ହେଇଛି। ଏପଟେ 5ଟା ହାଇସ୍କୁଲ କରାହେଇଛି। କଲ୍ୟାଣପୁରରେ ହାଇସ୍କୁଲ, ଇଟିପୁରରେ ହାଇସ୍କୁଲ, ଶିଶୁପାଳରେ ହାଇସ୍କୁଲ, ଧଉଳିରେ ହାଇସ୍କୁଲ, 6ଟା ହାଇସ୍କୁଲ। କଣ୍ଟା ଇଏ ଆମର ନହରକଣ୍ଟାରେ, ଏ କୋରଡ଼କଣ୍ଟାରେ ହାଇସ୍କୁଲ, ବାଙ୍କୁଆଳରେ ହାଇସ୍କୁଲ। ଏ ଅଞ୍ଚଳର ଯେତେ ପ୍ରକାର ଉନ୍ନତି ଜାନକୀ ପଟ୍ଟନାୟକ ସମୟରେ କରାହେଇଥିଲା। ପ୍ରତି ଗାଁରେ ଲିଫ୍ଟ ପଏଣ୍ଟ ଦେଇଥିଲୁ। ସୁନ୍ଦର ଭାବେ ଚାଷ କରି ଲୋକ ବଞ୍ଚୁଥିଲେ ଏବଂ ପ୍ଲାଣ୍ଟେସନ୍ ତାଙ୍କରି ସମୟରୁ ଆରମ୍ଭ କରିଛୁ। ପ୍ରତିବର୍ଷ ହେଉଛି। ଆମକୁ ଆଞ୍ଚଳିକ ଯେଉଁ ପରିଷଦ ଧନ୍ୟବାଦ ଦେବି ସେମାନଙ୍କୁ। ପ୍ରତିବର୍ଷ 7 ଦିନ କାଳ ଆମେ ଅଞ୍ଚଳ ଗାଁ ଗାଁ ବୁଲିକିରି ପ୍ଲାଣ୍ଟେସନ୍ କରୁଛୁ। ସବୁ ଗଛ ବଞ୍ଚିଛି। ମୁଁ ଆଶା କରୁଛି ପରିବେଶକୁ ଉଚ୍ଚକୋଟୀର କରିବା ପାଇଁ, ପରିବେଶରେ ଲୋକମାନେ ଯେମିତି ବଞ୍ଚିବେ, ଏ ପ୍ଲାଣ୍ଟେସନ୍ ଆବଶ୍ୟକ। ସେଇ କାର୍ଯ୍ୟକ୍ରମ ହାତକୁ ନେଇଥିବା ସମସ୍ତଙ୍କୁ ଧନ୍ୟବାଦ। ଆଉ ସୌମ୍ୟ ବାବୁଙ୍କୁ ଧନ୍ୟବାଦ, ସେ ଆସି ଆମ ସାଥିରେ ଯୋଗ ଦେଇଛନ୍ତି। ଜାନକୀ ବାବୁ ତାଙ୍କ ଶ୍ୱଶୁର ଆରମ୍ଭ କରିଛନ୍ତି, ସେ ମାଡ଼ି ଚାଲନ୍ତୁ, ମାଡ଼ି ଚାଲ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଏବିପିଙ୍କୁ, କାହିଁକିନା ସେ ବିକାଶ ପରିଷଦକୁ, କାହିଁକିନା ସବୁବେଳେ ସବୁ ପ୍ରୋଗ୍ରାମ ସେ ସୁଚାରୁ ରୂପେ ତୁଲାଉଥାନ୍ତି। ଆପଣମାନେ ଜାଣିଥିବେ, ଆଗାମୀ ପିଢ଼ି ପାଇଁ ଗଛ ହିଁ ଜୀବନ। ଆପଣ ଜାଣିଥିବେ ସମସ୍ତେ, ଗଛ ହିଁ ଜୀବନ। ଆଗାମୀ ପିଢ଼ି ପାଇଁକା ଗଛ ଲଗାଇବା ନିହାତି ଦରକାର। ଗଛ ଲଗାଇବା ସହିତ ଖାଲି ଆମର ଖାଲି ଗଛ ଲଗାଇଲେ ହେବନି, ତା ସହିତ ଆମର ଏବିପି ମୁଁ ଯେତେବେଳେ ଦେଖିଛି ବର୍ଷା ଆ ପୂର୍ବରୁ ବହୁତ ଢୋ ଢୋ ବର୍ଷା ହେଉଥିଲା, ସେହି ବର୍ଷାରେ ବି ମାନେ ସେ ବର୍ଷାକୁ ଖାତିର ନ କରିକି ସେ ମୋ ଭାଇମାନେ, ବଡ଼ ଭାଇମାନେ ସମସ୍ତେ ଆସିକି, ଭାଇମାନେ, ମୋ ଭଉଣୀ ବି ଅଛନ୍ତି ଏ ପାଖରେ, ମୋ ପାଖରେ ଠିଆ ହେଇଛନ୍ତି, ଭଉଣୀମାନେ ବି ସମସ୍ତେ ମିଶିକି ଗଛ ଲଗେଇଥିଲେ। ଗଛ ଲଗାଇବା ସହିତ ଆମର ଏଇ ଯେଉଁ ବନ୍ଧ ସାଇଡ଼ର ମୃତ୍ତିକା ମଧ୍ୟ ସଂରକ୍ଷଣ କରାହେଉଛି।
କ'ଣ ବାର୍ତ୍ତା ଦେଇ ଯେଉଁ ଲୋକମାନେ ରହୁଛନ୍ତି?
ନିଶ୍ଚିନ୍ତ ଭାବେ ଅନ୍ୟମାନଙ୍କୁ ବାର୍ତ୍ତା ଦେବି। ଆପଣମାନେ ଜାଣିଥିବେ ଏ ବର୍ଷ ଯେଉଁ ଭଳିଆ ଗ୍ରୀଷ୍ମର କେଉଁ ଭଳିଆ ପ୍ରଭାବ ପ୍ରକୋପ ହେଇଥିଲା, ପ୍ରଭାବ ହେଇଥିଲା, ମାନେ ସହି ହେଉନଥିଲା। ଆମେ ଜାଣିଛୁ ଯେତେବେଳେ ଛୋଟ ଛୋଟ ଥିଲୁ ଗଛ ବହୁତ ପରିମାଣରେ ଗଛ ଥିଲା। ବର୍ତ୍ତମାନ ସମୟରେ ଗଛର କିଛି ବି ଗଛ ନାହିଁ, ଗଛକୁ କାଟି ଦିଆଯାଉଛି। ଆଗାମୀ ପିଢ଼ି ପାଇଁ ମୁଁ ଗୋଟିଏ ବାର୍ତ୍ତା ଦେବି ଯେ ଗଛ ଲଗାନ୍ତୁ ଆଉ ସୁସ୍ଥ ସମାଜ ଗଠନ କରନ୍ତୁ। ଧନ୍ୟବାଦ।
ଯାହା ଆମର ତ ରେଗୁଲାର 10 ଦିନ ହେଲେ ସମସ୍ତ ଦିନ ଗଛ ଲାଗୁଛି। ସମସ୍ତେ ଅଶେଷ ଧନ୍ୟବାଦ ଦେବି ଏବିପିର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ, ସେ ଅକ୍ଳାନ୍ତ ପରିଶ୍ରମ କରି ଏ ଅନୁଷ୍ଠାନ ସହଜ ସାହାଯ୍ୟ କରୁଛନ୍ତି ଏବଂ ଆମ ଲକ୍ଷ୍ୟ ରଖିଛି କଲ୍ୟାଣ ପର୍ଯ୍ୟନ୍ତ ଲଗାଇବା ପାଇଁ। ଆମେ ଆଶା କରୁଛୁ ଏ ଯେଉଁ ଗାଁର ଯୁବପିଢ଼ିମାନେ ଅଛନ୍ତି ସେମାନେ ଆମ ସହ ସହଯୋଗ କରନ୍ତୁ। ଏ କାମ ଖାଲି ଗଛ ବୃକ୍ଷ ନୁହଁ, ଅନ୍ୟାନ୍ୟ ଆନୁଷଙ୍ଗିକ ଅଞ୍ଚଳ ବିକାଶ ବହୁତ କାମ ଅଛି, ଯେଉଁଟାକି ତାଙ୍କ ମାଧ୍ୟମରେ ହିଁ ଆଗକୁ ଆମେ ଯାଇପାରିବୁ। ସମାଜ ଯେମିତି ଆମେ ଘରେ ପିଲାକୁ ଲାଳନ ପାଳନ କରୁଛେ, ଆମେ ଅନ୍ତତଃ ଗୋଟେ ପରିବାର ଗୋଟିଏ ଗଛ ଲଗାନ୍ତୁ ଏବଂ ତା'ର ଯତ୍ନ ନିଅନ୍ତୁ। ନା ନିଶ୍ଚୟ ସରକାରଙ୍କର ଯେଉଁଠି ସୁବିଧା ଅସୁବିଧା ରହୁଛି ରାସ୍ତାଘାଟ ପାଇଁ ନିଶ୍ଚୟ ଗଛ କଟା ହେଉଛି ଏବଂ ତା ବଦଳରେ ପ୍ରତ୍ୟେକ ଗୋଟେ ଗଛ କଟା ହେବା ମାନେ ଅତି କମରେ 10ଟା ଗଛ ଲଗାଇବା ନିହାତି ଦରକାର। ଏବଂ ବୃକ୍ଷ ହିଁ ଆମର ବର୍ଷା ଖରା ସବୁଟାକ ଅମ୍ଳଜାନ ଉପରେ ନିର୍ଭର କରୁଛି। ଆମେ ନିହାତି ଗଛ ଗୋଟେ ଲଗାନ୍ତୁ ଆଉ ତାର ଯତ୍ନ ନିଅନ୍ତୁ।
ନିଶ୍ଚିନ୍ତ ଭାବରେ ଆଞ୍ଚଳିକ ବିକାଶ ପରିଷଦ ଏକ ସାମାଜିକ ସଂଗଠନ ଭାବରେ ନିଜର ଦାୟିତ୍ୱକୁ ଭଲ ଭାବରେ ବୁଝିଛି। ପରିବେଶ ସୁରକ୍ଷାର ଜାଗ୍ରତ ପ୍ରହରୀ ଭାବରେ ଆମେ ଏଇ ସମୟକୁ ଉତ୍ସାହର ସହିତ ଅପେକ୍ଷା କରିଥାଉ। ଏହାର ପ୍ରସ୍ତୁତି ପର୍ବ ଆମର ବିଶ୍ୱ ପରିବେଶ ଦିବସ ଜୁନ୍ 5 ତାରିଖରେ ଆରମ୍ଭ ହୁଏ ଏବଂ ମୌସୁମୀର ଆଗମନରେ ଅର୍ଥାତ୍ ବନ ମହୋତ୍ସବ ସପ୍ତାହର ପ୍ରାରମ୍ଭରୁ ଏହି କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରୁ। ଆଜିକା ଡେଟ୍ରେ ଆମେ ପାଖାପାଖି 700 ବୃକ୍ଷରୋପଣ କରିସାରିଲୁଣି ସୁରକ୍ଷା ବାଡ଼ ସହିତ। ତେଣୁ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ସବୁଜ ବନାନୀ ଆମର ଯେଉଁ ଆଭିମୁଖ୍ୟ ରହିଛି ଏ ଅଞ୍ଚଳକୁ ସବୁଜ ବନାନୀରେ ପରିଣତ କରିବେ, ଆମ ସହିତ ସାମିଲ ହୁଅନ୍ତୁ ଏବଂ ଏ ମହତ୍ଵ କାର୍ଯ୍ୟରେ ସମୟ ଦିଅନ୍ତୁ ଏବଂ ବୃକ୍ଷକୁ ନିଜର ପିଲା ଭଳି ବଞ୍ଚାଇବା ପାଇଁ ପ୍ରୟାସ କରନ୍ତୁ। ନିଶ୍ଚିନ୍ତ ଭାବରେ ବୃକ୍ଷରୋପଣ ଆକ୍ଚୁଆଲି ଆମର ଜୀବନର ମୂଳ ଆଧାର ହେଉଛି ବୃକ୍ଷ। ଯଦି ବୃକ୍ଷ ବଞ୍ଚିଲେ ପରିବେଶ ବଞ୍ଚିବ, ପରିବେଶ ବଞ୍ଚିଲେ ସମସ୍ତ ଜୀବଜଗତ ଏ ପୃଥିବୀରେ ତିଷ୍ଠି ରହିବ। କାରଣ ସାରା ବିଶ୍ୱରେ ଗୋଟିଏ ପୃଥିବୀ ଯେଉଁଠିକି ଜୀବଜଗତର ସତ୍ତା ରହିଛି, ଆଉ କେଉଁଠି ନାହିଁ।
ଆପଣ ମଧ୍ୟ ଏଥିରେ ଉତ୍ସାହ ସହିତ କାର୍ଯ୍ୟ କରୁଛନ୍ତି, ବୃକ୍ଷରୋପଣ କରୁଛନ୍ତି, ବାଡ଼ ମଧ୍ୟ କରୁଛନ୍ତି। କ'ଣ ରଖିବେ ପ୍ରତିକ୍ରିୟା ନା ଟିକେ ରଖନ୍ତୁ।
ପ୍ରଥମ କଥା ତ ଯେହେତୁ ଓଡ଼ିଶା ବାତ୍ୟା ବହୁଳ ଅଞ୍ଚଳ, ବାତ୍ୟା କଥା ତ ପ୍ରକୃତିର ତାଣ୍ଡବ ହୁଏ। ଇଭେନ୍ କି ବର୍ତ୍ତମାନ ଯାହା ବିଶ୍ୱରେ ପରିସ୍ଥିତି, ସେଥିପାଇଁ ନିହାତି ସବୁଜ ବନାନୀ ହେବା ଦରକାର। ସେ କ୍ଷେତ୍ରରେ ଅବଶ୍ୟ ଆମ ଦେଶରେ ଓଡ଼ିଶା ଆଗରେ ଅଛି, କିନ୍ତୁ ଆମେ ସବୁବେଳେ ସଚେତନ ହେବା ଦରକାର। ଯେମିତି ଆମେ ଆମ ବାପା ମା' ମାନେ ଆମକୁ ପାଳନ କରୁଛନ୍ତି, ଆମେ ଯଦି ଆମ ପରିବେଶକୁ ସେଇଭଳି ପାଳିବା, ବୃକ୍ଷକୁ ପାଳିବା, ଆମେ ଯେମିତି ଉନ୍ନତ କରୁଛେ, ଉନ୍ନତ ହେଉଛେ, ଆମ ପରିବେଶ ମଧ୍ୟ ଉନ୍ନତ ରହିବ। ଯେତେ ପରିସ୍ଥିତି ବାଧାବିଘ୍ନ ଆସିବ, ପ୍ରକୃତିର ତାଣ୍ଡବ ହେଉ, କରାଳ ରୂପ ହେଉ, ଯାହା ହେଉ, ସେ ତାକୁ ସାମ୍ନା କରିବ। ଏଇଟା ବଡ଼ କଥା। ତେଣୁ ଆମେ ଯେଉଁ ABP ଆଞ୍ଚଳିକ ବିକାଶ ପରିଷଦ ଏ ଅଞ୍ଚଳରେ ରହିଛି, ସେ ଯେଉଁ ପ୍ରୟାସ କରିଛି, ତା ଦେହରେ ଆମେ ସମସ୍ତେ ଧୀରେ ଧୀରେ ଯୁବକ ବନ୍ଧୁମାନେ ଯୋଡ଼ି ହେଉଛୁ, ଏ କାମକୁ ତ୍ୱରାନ୍ୱିତ କରୁଛୁ।
ଗଛ ମଣିଷ ପାଇଁ ଏବଂ ଜୀବଜଗତ ପାଇଁ ଅତ୍ୟନ୍ତ ଆବଶ୍ୟକ। ଆପଣମାନେ ଜାଣିଥିବେ, ଯେତେବେଳେ କୌଣସି ପ୍ରାକୃତିକ ଦୁର୍ବିପାକର ସମୟ ଆସେ, ସର୍ବପ୍ରଥମେ ପ୍ରାକୃତିକ ଦୁର୍ବିପାକକୁ ବୃକ୍ଷ ହିଁ ପ୍ରଥମେ ସାମ୍ନା କରିଥାଏ। ତେଣୁ ଖାଲି ଯେ ଦୁର୍ବିପାକ କଥା ନୁହେଁ, ଆମେ ଶୁଦ୍ଧ ନିଶ୍ୱାସ ପ୍ରଶ୍ୱାସ ନେବାରେ କେଉଁଠି ନା କେଉଁଠି ବୃକ୍ଷର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏ କଥା ଆମେ ସମସ୍ତେ ଜାଣିଥିଲେ ବି ଯେପରି ଭାବେ ଜନସଂଖ୍ୟାର ଦ୍ରୁତ ବୃଦ୍ଧି ଚାଲିଛି, ଦ୍ରୁତ ଗତିରେ ଯେପରି ଜନସଂଖ୍ୟା ବୃଦ୍ଧି ପାଉଛି, ସେଇ ପରିପ୍ରେକ୍ଷୀରେ ବୃକ୍ଷରୋପଣ ହେଉନାହିଁ ବୋଲି ଇଏ କଥା ଆମେ ଜାଣିଛେ। ତେଣୁ କେଉଁଠି ନା କେଉଁଠି ଆଜି ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ABP ଆଞ୍ଚଳିକ ବିକାଶ ପରିଷଦ, ଯେଉଁଠିକି ଅନେକ ବୃକ୍ଷ ରୋପଣ କରୁଛନ୍ତି, ସେ ବୃକ୍ଷର ବଢ଼ିବା ପାଇଁ ଯତ୍ନ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।